କଟକ ଜିଲ୍ଲା ସାଲେପୁର କିସିନାପୁରର ଐତିହାସିକ ଚାଟେଶ୍ୱର ମନ୍ଦିରରେ ହରିହର ବିରାଜମାନ। ଆଜି ପବିତ୍ର ଜନ୍ମାଷ୍ଟମୀରେ ପ୍ରଭୁ ଆଣ୍ଠୁଆ ଗୋପାଳ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭୋରୁ ସ୍ନାନ ସହ ଯଥାବିଧି ପୂଜା ଅର୍ଚ୍ଚନା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମଧ୍ୟାହ୍ନରେ ଅନ୍ନ ବ୍ୟଞ୍ଜନ ପ୍ରସାଦ ଲାଗି ସହ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଆଳତି ସହ ମଧ୍ୟରାତ୍ରରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଛି। ଜନ୍ମ ଉତ୍ସବରେ ବାସୁଦେବ ଭୂମିକାରେ ଶ୍ରୀଧର ଦାସ ଏବଂ ଉଗ୍ରସେନ ଭୂମିକାରେ ଲକ୍ଷ୍ମଣ ପୂଜାରୀ କାର୍ଯ୍ୟ କରିବା ସହ ସମସ୍ତ ସେବାୟତ, ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ସମସ୍ତ ପରିଚାଳନା ବାଲିଶମଳା 2ର ସମସ୍ତ ସେବାୟତ ସୁଚାରୁ ରୂପେ କରିଥିଲେ। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.